ନମସ୍କାର, ବାଣୀମଞ୍ଜରୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସର ଲୋକପ୍ରିୟ ଛାନ୍ଦ ବକେ ବସିଥିଲା ଧ୍ରୁବ ଉପରେ ଆଲୋଚନା କରିବା। ଇଏ ଗୀତଟି ଆଷାଢ଼ ଶୁଳ୍କ ବାଣୀ ବା ବରାଡ଼ି ରାଗରେ ରଚନା କରାଯାଇଛି। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବନ ସେ ତମ ନାଶନ ବିହି, ବକତାଇ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର, ବକତାଏ ଗିର। ଇଏ ପୁରାତନ ଛାନ୍ଦ, ପାରମ୍ପରିକ ଛାନ୍ଦ, ରାଗ ରାଗିଣୀ ଯୁକ୍ତ ଛାନ୍ଦ। ଆକୁ ସୁନ୍ଦର ଭାବରେ ସଙ୍ଗୀତଜ୍ଞମାନେ, ଗାୟକମାନେ ଗାୟନ କରିପାରନ୍ତି। ଆମ୍ଭେ ତ ସଙ୍ଗୀତକୁ ଆୟତ୍ତ କରିପାରୁନାହୁଁ, କ୍ଷମା ଚାହୁଁଛି। ତ ଏଇ ଯେଉଁ ସୁନ୍ଦର ଗୀତ କବି ସମ୍ରାଟ ରଚନା କରିଛନ୍ତି, ଯେତେବେଳେ ମା ସୀତାଙ୍କୁ ହରଣ କରି ନେଇଯାଇଛି ରାବଣ, ଯେତେବେଳେ କୁଟୀରରେ ପେଡ଼ି ଦେଖିଛନ୍ତି ଭଗବାନ ରାମଚନ୍ଦ୍ର, ସୀତାମାତା ନାହାନ୍ତି, ସିଏ ବିଳାପ କରିକି ବନ ବନ ଖୋଜୁଛନ୍ତି ମା ସୀତାଙ୍କୁ ଲକ୍ଷ୍ମଣଙ୍କ ସହିତ। ସେତେବେଳେ ତାଙ୍କୁ ବକ କହିଲେ ବଗ ଗୋଟେ ଭେଟ ହେଇଯାଇଛି। ତାର ସୁନ୍ଦର ବର୍ଣ୍ଣନା କବି କରି ଅତି ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ୟ ପକ୍ଷକୁ ଅଙ୍ଗରେ ବହି, ଗହନ ସେ ତମ ନାଶନ ବିହି, ବକତା ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ଗୋଟିଏ ବଗ ପକ୍ଷୀଟେ ଆକାଶରୁ ଉଡ଼ି ଆସି ଗୋଟେ ଧ୍ରୁବ କହିଲେ ଥୁଣ୍ଟା ଗଛରେ, ଯେଉଁଠିକି ପତ୍ର ଗୁଡ଼ାକ ଡାଳ କିଛି ନଥିବ, ସେଇଭଳିଆ ଗଛରେ ବସି ପଡ଼ିଲା। ଆଉ ସେଇଠୁ ବଳକ୍ୟ ପକ୍ଷକୁ ଅଙ୍ଗରେ ବହି ବହନ ସେ ତମ ନାଶନ, ଏମିତି ପକ୍ଷ ଧାରଣ କରିଛି, ତାର ଡେଣା ଗୁଡ଼ାକ ଶୁଭ୍ର ଡେଣାରେ ସବୁ ତମ ଗୁଡ଼ାକ ନାଶନ ହେଇଯାଉଛି, ଶୁଭ୍ର ଦେଖାଯାଉଛି। ବକତା ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ବକତା ହେଇକିରି ପକ୍ଷୀ ବଗ ପକ୍ଷୀଟେ ସୁନ୍ଦର ଭାବରେ କହୁଛି। ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବସେ ଭ୍ରମ ଏ ବନେ, ବାଉନୁ ଅଚ ଯେଉଁ ରମଣୀଏ, ବିଶେଷ ଶୋଭା ତହୁଁ ରମଣୀଏ, ବିଂଶ ବାହୁ ରଥେ ବିଲୋକିଚି ଗଲା ଦକ୍ଷିଣ ପଥେ। ତ ବିଧୁ କାମ ଧର୍ମେ ଅଛି ଜୀବନେ, ବିଧିରୁ ବିଧିବଶରୁ ତମର ଜୀବନଟେ ବଞ୍ଚିକି ଅଛି। ଏଇ ବନରେ ତମେ ବଧୁ କାମ ବସରେ ଭ୍ରମଣ କରୁଛ, ବଧୁ ନିଜର ନାରୀ ପତ୍ନୀର ଆଶାରେ ଭ୍ରମଣ କରୁଛ, ଆଉ ତା ପାଇଁ ଯୋଉ ବାଉନୁଛ, ତାକୁ ଖୋଜୁଛ ବାଉନିକି, ତାର ରୂପକୁ ସ୍ମରଣ କରିକି, ତାଠୁ ବି ଆଉ ଶୋଭା ଅଧିକ ଶୋଭା ଦେଖାଯିବା ରମଣୀ ଗୋଟେ ମୁଁ ଦେଖିଲି। ବିଂଶ ବାହୁ କହିଲେ ବିଂଶ ହାତ, 20ଟା ହାତ ଯାହାର ରାବଣ, ତା ରଥରେ ବସିକି ଗଲା ଦକ୍ଷିଣ ପଥରେ, ସିଏ ନେଇକି ଗଲା, ମୁଁ ବିଲୋକିଛି ଦେଖିଛି ବୋଲି ବଗ ପକ୍ଷୀ ସୁନ୍ଦର ଭାବରେ କହୁଛି। ପୁଣି କହୁଛି, ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାଷ୍ପ ହେଉଛି ନୟନୁ ଜନିତା, ବୋଲନ୍ତି ମୀନ ଉଦ୍ଗାରୀ ମୁକୁତା, ବଡ଼ ଊଣା ସେହି ବାରିରେ ଲୁଚେ ଧରି ଭକେ ମୋହି। ମୁଁ ନୀତିଦିନ ବିଶ୍ୱ ପ୍ରସୂନ କହିଲେ ପଦ୍ମକୁ ଦେଖୁଛି, ଆଉ ଇନ୍ଦୁ କହିଲେ ଚନ୍ଦ୍ରକୁ ଦେଖୁଛି। ତ ବିଶ୍ୱପ୍ରସୂନ ସେଇ ଯୋଉ ପଦ୍ମ ଯେମିତି ଶୁଭ୍ର, ଯେମିତି ପ୍ରସନ୍ନ ହେଇକି ଦେଖାଯାଏ, ପ୍ରଫୁଲ୍ଲ ହେଇକି ଦେଖାଯାଏ, ଇନ୍ଦୁ ମଧ୍ୟ ଯେମିତି ସୁନ୍ଦର ଦେଖାଯାଏ, ଚନ୍ଦ୍ର ମଧ୍ୟ ତା ସହିତ, ପଦ୍ମ ସହିତ ଆମେ ଚନ୍ଦ୍ରକୁ ଆଉ ପଦ୍ମକୁ ମୁଖ ସହିତ ତୁଳନା କରନ୍ତି। ତ ଏଇ ଯୋଉ ନାରୀର ମୁଖ ମୁଁ ଦେଖିଲି, ଦର୍ଶନ କଲି, ଆଙ୍କ ଭଳିଆ ପ୍ରସନ୍ନତା ନଥିଲା, ମଳିନ ପଡ଼ିଥିଲା। ବାଷ୍ପ ହେଉଛି ନୟନୁ ଜନିତା, ବୋଲନ୍ତି ମୀନ ଉଦ୍ଗାରେ ମୁକୁତା। ତା ଆଖିରୁ ଲୁହ ଯୋଉ ଗଳୁଛି, ଅଶ୍ରୁ ଯୋଉ ନିର୍ଗତ ହଉଛି, ତାକୁ ମୁଁ କଣ ବୋଲି କହିବି? ଯୋଉ ମୀନ ପାଣିରେ ଥିଲେ ଯେମିତି ବୁନ୍ଦା ବାହାର କରନ୍ତି, ତାକୁ ସେଇଭଳିଆ ଦେଖାଯାଉଛି। ତାକୁ ମୁକ୍ତା ବୋଲି କୁହନ୍ତି। କିନ୍ତୁ ତାଠୁ ସିଏ ମଧ୍ୟ ଊଣା ହେଇଗଲା। କାହିଁକି? ମୁଁ ଦେଖିଛି ଯେତେବେଳେ ବାରିରେ ଲୁଚେ ଧରି ବକେ ମୁଇଁ, ମୁଁ ଯେତେବେଳେ ମାଛମାନଙ୍କୁ ଖାଇବା ପାଇଁ ଯାଏ, ସେତେବେଳେ ଦେଖେ ସେଇ ଯୋଉ ମୁକ୍ତା ଭଳିଆ ବିନ୍ଦୁ ଗୁଡାକ ବାହାର କରନ୍ତି, ତାଠୁ ମଧ୍ୟ ଅଧିକ ସୁନ୍ଦର ଦେଖାଯାଉଛି ତାଙ୍କର ମୁଖରେ। ବାସ ଚହଟି ଅଙ୍ଗ ଯାଉଥିଲା, ବେଡ଼ିଥିଲେ ରଥେ ଭ୍ରମର ମାଳା। ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛି ମୁଇଁ। ତ ତା ଦେହରୁ, ସେଇ ନାରୀର ଦେହରୁ ବାସ୍ନା ଏତେ ସୁନ୍ଦର ସୁଗନ୍ଧ ବ୍ୟାପି ଯାଉଥିଲା, କୁସୁମ ପଦ୍ମର ଗନ୍ଧ ଭାବିକି ଭ୍ରମରମାଳା ମାନେ ଭଅଁର ମାନେ ସେ ରଥକୁ ବେଡ଼ିକି ଥିଲେ। ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛି ମୁଇଁ। ଆଉ ସେଇ ଯୋଉ ନାରୀର ଶୁଭ୍ରତାରେ, ସୌନ୍ଦର୍ଯ୍ୟରେ, ତାର ଅଙ୍ଗକାନ୍ତିରେ ବିଜୁଳିର ଝଟକ ମଧ୍ୟ ଶୋଭା ଆସିବ ନାହିଁ। କାହିଁକି? ସେଇ ବିଜୁଳିକୁ ମଧ୍ୟ ମୁଁ ବାରିଦ ନିକଟରେ ମେଘରେ ମୁଁ ଚମକିବାର ଦେଖିଛି। ତାଠୁ ମଧ୍ୟ ଅଧିକ ଉଜ୍ଜଳ କାନ୍ତିଯୁକ୍ତା ନାରୀକୁ ମୁଁ ଦେଖିଲି। ଆଉ ବୀଣା କି ମଧୁର ବାହାରୁଥିଲା ଯେଉଁ ରାମ ସ୍ୱର। ଆଉ ସେ ଯୋଉ ରାମ ରାମ ବୋଲି ଉଚ୍ଚ ସ୍ୱରରେ ପାଟି କରିକି ଯାଉଥିଲା, ରକ୍ଷା କର, ରକ୍ଷା କର ବୋଲି, ତ ବୀଣା ଠାରୁ ମଧ୍ୟ ଅତି ମଧୁର କଥା ସିଏ ଲାଗୁଥିଲା। ବୋଲିବୁ ତୁ ବୀଣା ଶୁଣିଲୁ କାହୁଁ, ବାଜଇ ସପତ ସ୍ୱରରେ ସେ। ପୁଣି ତମେ ଯଦି ମତେ ପଚାରିବ, ତୁ ବୀଣାଟା କୋଉଠି ଶୁଣିଲୁ? ମୁଁ କହିବି, ସେ ତ ସପ୍ତ ସ୍ୱରରେ ବାଜିବ, ତୁ କୋଉଠି ଶୁଣିଲୁ? ତ ଏଇ ସପ୍ତ ସ୍ୱରରେ, ଏଇ ବନ ମଧ୍ୟରେ ମୁଁ ସପ୍ତ ସ୍ୱରକୁ ଶୁଣିଛି। ବର୍ଷାବୁ ଧୈବତ ମୟୂର ଷଡ଼ଜ। ବର୍ଷାବୁ କହିଲେ ବେଙ୍ଗମାନେ ଯୋଉ ଅଛନ୍ତି, ସେମାନଙ୍କ ଠାରୁ ମୁଁ ଦୈବତ ରାଗ ଶୁଣିଛି। ମୟୂରମାନେ ଯେତେବେଳେ ରାବ କରନ୍ତି, ରବ କରନ୍ତି, ତାଠୁ ମୁଁ ଷଡ଼ଜ ରାଗ ଶୁଣିଛି। ପୁଣି ବନପ୍ରିୟ କହିଲେ କୋଇଲି, ଇଏ ପଞ୍ଚମ ରାଗରେ ବୋଲେ। ବାଜୁଛି ମୋ କର୍ଣ୍ଣେ ବିଧିରେ ଏହିପରି ଆଉ ମାନେ ଆଉ ଅନେକ ଅଶ୍ୱ ଠାରୁ ମଧ୍ୟ ଯୋଉ ଅଛି, ଗଜଠାରୁ, ଏମିତି ସପ୍ତସ୍ୱର ଅଛି। ଏଇସବୁ ମୁଁ ବିଧିବଶରୁ ସବୁ ଶ୍ରବଣ କରିଛି। ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବସାରେ ବର୍ଷାରେ ଆହାର ମିଳୁ। ବଳାକା ଭାସୁ ଆଜ୍ଞା ଦେଲେ ହେଉ, ବକି ଚତୁର ମାସ ଆଣି ଦେଉ। ବଲ୍ଲଭୀ ଉଚ୍ଚିଷ୍ଟ ବୋଲୁ ବଇଲେ ପାନ କରୁ ଓଷ୍ଠ, ବଲ୍ଲଭୀ ଉଚ୍ଚିଷ୍ଟ। ତ ଏଇ ଯୋଉ ବଗ ଖବର ଦେଲା, ବାର୍ତ୍ତା ଦେଲା ଭଗବାନଙ୍କୁ, କୃପାଳୁ ରାମଚନ୍ଦ୍ର, କୃପାର ସାଗର, ଦୟାର ସାଗର, ସିଏ ବର ଦେଲେ କି ବର୍ଷାରେ ବର୍ଷାରେ ଆହାର ତତେ ବର୍ଷାରେ, ବର୍ଷା ଦିନରେ ଆହାର ମିଳୁ। ବର୍ଷା ସମୟ ଯୋଉ ଆସିବ, ସେଠି ବର୍ଷାରେ ତୁ ଆରାମସେ ଆହାର ପାଇବୁ। ବଳାକା ଭାସୁ ଆଜ୍ଞା ଦେଲେ ହେଉ, ବକି ଚତୁର ମାସ ଆଣିଦଉ। ଯେତେବେଳେ ବଗ ବର ମାଗିଛି, ସେ ଭଗବାନ ତାକୁ କଣ ବୋଲି ପଚାରିଛନ୍ତି କି ବର୍ଷା ସମୟରେ ମତେ ବର୍ଷାରେ ହିଁ ଆହାର ମିଳିଯାଉ, ମତେ ଆଉ କୁଆଡେ ଯିବାକୁ ନ ପଡୁ। ତ କହିଛନ୍ତି, ତ ବକକୁ କହୁଛନ୍ତି କି ତୋ ବକି, ତୋର ଯିଏ ସ୍ତ୍ରୀ, ବକର ସ୍ତ୍ରୀଲିଙ୍ଗ ବକି, ତ ସିଏ ଆଣିକି ବସାରେ ତତେ ଆହାର ଆଣିକି ଦବ। ତ ସେ ବକ କଣ କହୁଛି କି ବଲ୍ଲଭୀ ଉଚ୍ଚିଷ୍ଟ, ମୁଁ ମୋ ସ୍ତ୍ରୀର ଅଇଁଠା, ଉଚ୍ଚିଷ୍ଟ କହିଲେ ଅଇଁଠା କଣ ଗ୍ରହଣ କରିବି? ତ ଭଗବାନ ରସିକ ପୁରୁଷ ରସିକେନ୍ଦ୍ର ମୌଳି ସୁନ୍ଦର ଭାବରେ କହୁଛନ୍ତି, ବୋଲୁ ବୋଇଲେ ପାନ କରି ଅଷ୍ଟ। ତ ତାର ଯୋଉ ଅଷ୍ଟ ଅଛି, ତାର ମଧୁରସ ମଧ୍ୟ ତୁ ଆସ୍ୱାଦନ କରିବୁ ବୋଲି ସୁନ୍ଦର ଭାବରେ କହିଛନ୍ତି। ରାମଙ୍କ ଛଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଏଠାରେ ରସିକତାକୁ ପ୍ରଦର୍ଶନ କରିଛନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଏଇ ଓଡ଼ିଆ ଜାତି କବି ସମ୍ରାଟ ପଦରେ ସମ୍ମାନିତ କରିଛି। କବି ସମ୍ରାଟ ଆମେ ତାଙ୍କ କାବ୍ୟରେ ଯଦି ଦେଖିବା, ତାଙ୍କ ଭଣିତା ପଦରେ ଆମେ ବୀରବର, କବିଚନ୍ଦ୍ର, ଏଇଭଳିଆ ମଙ୍ଗରାଜ, ଏଇ ଉପାଧି ଗୁଡ଼ାକ ଆମେ ଦେଖିବା ପାଇଁ ପାଉ। କିନ୍ତୁ ଏଇ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପାଧି ଓଡ଼ିଆ ଜାତି ଦେଇଛି, ଇଏ ହେଉଛନ୍ତି ଉତ୍କଳର ଗୌରବ। ଜୟ ଭଞ୍ଜବୀର।